ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ବି ଥାଆନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖିବେ, ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ପୁଣି ବେଳା ଦିନ ଖରାପ ଆସିଲା। କ'ଣ ପାଇଁ କି ଆମେ ଆଜି କଟକ ଯାଉଛୁ। ପୁଣି ସାମାନ ଯାଇନି ହେଲା, ପୁଣି ଯିବୁ। ପୁଅର ପୁଣି କ୍ଲାସ୍ କରିବ ନା କାଲି, ମାନେ ଗଲେ, ସେଥିପାଇଁ କି ପୁଣି ଯିବାକୁ ପଡ଼ୁଛି। ବଡ଼ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଦେଖନ୍ତୁ, ଏଇଟା ବାସନ ତ ମାଜିବି। ଆଜି ଖରାବେଳେ ଆଉ କିଛି ରୋଷେଇ କରିନଥିଲି, ବାହାରେ ଖାଇ ଦେଇଥିଲୁ। ଆଉ ରାତିରେ ବି କିଛି ବନେଇବିନି, ବାହାରୁ ନେଇ ଆସିବୁ। ତ କିଚେନ୍ଟା ଆଗ କ୍ଲିନ୍ କରିବି। ତାପରେ ସାମାନ କ'ଣ କ'ଣ ନେବି ଦେଖନ୍ତୁ, ସବୁ ରେଡ଼ି କରି ଥୋଇ ଦେଇଛି। ଏତକ ବାସନ ଯିବ, ଆହୁରି ବି ଯିବ। ଟିଫିନ୍ ଦୁଇଟା ଯାକ ଯିବ। ତାପରେ ଏଇଠି ସବୁ ରେଡ଼ି କରିଦେଇଛି ଦେଖନ୍ତୁ। ଏତକ ସଉଦା ଯିବ। ଗୋଟେ ଆଟାଚ୍ ପୁରା ଫୁଲ୍ କପଡ଼ାରେ, ଖାଲି ଏତିକି କପଡ଼ା ମୋର ଯାଉଛି, ବାପରେ! ଗୋଟେ ଆଟାଚ୍ ଫୁଲ୍ ଖାଲି କପଡ଼ାରେ, ଖାଲି ଗୋଟେ ଆଟାଚ୍ ଫୁଲ୍, ଆହୁରି ସେପଟେ ପଶିବ। ଆଜି ଏଇଥର କ'ଣ କରିବି କହିଲେ, ପୁଣି ଏଇଟା ଗ୍ରାଇଣ୍ଡରଟା ନେବି, ହଟକେସ୍ଟା ନେବି। କେଉଁଥିରେ ସବୁ ସାମାନ ଯିବ, ବଡ଼ ଟେନସନ୍ ଲାଗିଲାଣି। କ'ଣ କରିବି?
ଏଇଟା ବି।
ଏଥିରେ ମୁଁ ଟିକେ ବାସନ ଆଉ ଗୋଟେ ଡିବା ଆଉ ଟିକେ ସଉଦା ନେଇକି ଯାଉଛି। ହେଲା, ଗୋଟେ ଆଟାଚରେ ପୁରା କପଡ଼ା ଫୁଲ୍, ଗୋଟେ ଆଟାଚରେ ଏତିକି ଫୁଲ୍, ଆହୁରି ପୁଣି ଗ୍ରାଇଣ୍ଡର ଯିବ। କେମିତି ସବୁ ନେଇକି ଯିବି ପ୍ରଭୁ! ଆସିକି ପହଞ୍ଚିଗଲୁ। ଆଉ ଟିଫିନ୍ ବନେଇଲୁନି, ବାହାରୁ ଟିଫିନ୍ କିଣି ନେଇ ଆସିଛୁ। ତ ଇଡ଼ଲି ଦୋସା ଆଉ ଏବେ ଖାଉଛୁ ଆମେ ସମସ୍ତେ ମିଶିକି ହେଲା। ତ ତାପରେ ଆସିଗଲୁ ଆମେ, ଏବେ ଯାଉଛୁ କେଉଁଠିକି ନା ଗୋଟେ ପ୍ରେସର୍ କୁକର୍ ଆଣିବା ପାଇଁ। ତ ଏଇଟା ହେଲା। ତ ଏଇ ପ୍ରେସର୍ କୁକର୍ଟା ନେଲି। ଏଇଟା 2 ଲିଟର, 2 ଲିଟର। ଏଇଟା ଟିକେ ତ ଏଇଟା ନେଇଥାନ୍ତି, ଏଇଟା ଟିକେ ବହୁତ ବଡ଼ ହେଇଯିବ, ସେଥିପାଇଁ ନେଲିନି। ଆର ରେଟ୍ଟା ଅଛି ଦେଖନ୍ତୁ, 4295। ତ ସେଥିପାଇଁ ମୁଁ ଏଇଟା ନେଲି, ଏଇଟା ନେଲି। ଆର ରେଟ୍ଟା ହେଲା କେତେ କହିଲେ? ଆର ରେଟ୍ ହେଲା 3945 ଟଙ୍କା। ତ ଆଗରୁ ମୋର ଗୋଟେ ଥିଲା, ସେଇଟା ମୋ ପୁଅ ବାଡ଼େଇକି ଭାଙ୍ଗିଦେଲା। ତ ସେଥିପାଇଁ ଏଇଟା ନେଲେ ସୁବିଧା, କ'ଣ ଚା ଫା କରିବ, ପାଣି ଗରମ କରିବ। ଏବେ ତ ଆଗକୁ ଶୀତ ଦିନ ଆସିଗଲାଣି, ସେଥିପାଇଁ ନେବା ପାଇଁ ଆସିଛି। ଆଉ ତ ମୁଁ ଏବେ ଦେଖନ୍ତୁ ରୋଡ଼ରେ ଠିଆ ହେଇକି ଥମ୍ସଅପ୍ ପିଉଛି। ହଜବେଣ୍ଡ ଯାଇଛନ୍ତି ହୋଟେଲକୁ, ତ ଏବେ କିଣାକିଣି କରିକି ଆସିଲା ବେଳକୁ। ତ ଏବେ ମୋ ପୁଅକୁ ନେଇକି ଯାଉଛି ସ୍କୁଲ ଛାଡ଼ିବା ପାଇଁ। ସ୍କୁଲ ଆସି ପହଞ୍ଚିଗଲୁ। ସ୍କୁଲରୁ ଛାଡ଼ିକି ତ ମୁଁ ଏବେ ବାଟରେ ଯାଉଥିଲି, ଦେଖିଲି ବାଟରେ ହେଲା କଙ୍କଡ଼ା, ତ କଙ୍କଡ଼ା ଟିକେ ନେଇକି ଯାଉଛି। ମୋର ଫେଭରେଟ୍ ହେଲା କଙ୍କଡ଼ା।
ତ ଏଇଟା ହେଲା ମାଛ ମଞ୍ଜି। ତ ଉପରେ ଆମର ଦେଇଛନ୍ତି ଓନର୍ ଯେ ପକୁଡ଼ି କରିକି, ମାଛ ମଞ୍ଜିରେ ପକୁଡ଼ି ବନେଇକି ଦେଇଛନ୍ତି। ଘରକୁ ପଳେଇ ଆସିଲି। ଘରେ ଆସିକି କଙ୍କଡ଼ାଟାକୁ କାଢ଼ିଦେଲି। କାଢ଼ିକି ତାକୁ ଭଲସେ ତା ଦେହରେ ଯେଉଁ ବାଲି ଫାଲି ଲାଗିଥିଲା, ତାକୁ ଭଲସେ ଧୋଇ ଦେଇକି ତାକୁ ଟିକେ ଉଷୁମ ପାଣିରେ ଟିକେ ନାକୁ ଗରମ କରିଦେଲି। ତ ଦେଖନ୍ତୁ, ଏବେ ହେଲା କଙ୍କଡ଼ା ତରକାରୀଟା କରିବି। କ'ଣ ପାଇଁକି ମୋର ଗୋଟେ ସାଙ୍ଗଟା ତା ଜୀବନରେ ସେ କଙ୍କଡ଼ା ତରକାରୀ କେବେ ଖାଇନି ନା, ତ ସେ ମୋତେ କହିଥିଲା କି ଟିକେ ଭିଡ଼ିଓ ବନେଇବୁ ହେଲା କଙ୍କଡ଼ା ତରକାରୀ କଲାବେଳେ। ତ ଏବେ ମୁଁ ଯାଉଛି କଙ୍କଡ଼ା ତରକାରୀ ବନେଇବା ପାଇଁ, ଆପଣମାନେ ଦେଖନ୍ତୁ। ଏବେ କଙ୍କଡ଼ା ନେଇକି ଆସିଲି ନା, କଙ୍କଡ଼ା ଭିତରେ କଙ୍କଡ଼ା ନାହିଁ ହେଲା, ଖାଲି ଗୋଡ଼ ଗୁରା ବାହାରିଲା। ଆଉ ଗୋଟେ କଙ୍କଡ଼ା କ'ଣ କଲେ ଦେଖନ୍ତୁ, ପଚା ଗନ୍ଧ ହେଉଛି। କେତେ ଠକୁଛନ୍ତି ଦେଖ। ହେଲା, ମୁଁ ଫାଷ୍ଟ ଆସିଛି କଟକ, ଏମିତି ଠକିବା କଥା। କଙ୍କଡ଼ା ଦେଖନ୍ତୁ, ଖାଲି ଗନ୍ଧ ହେଉଛି, ପଚା କଙ୍କଡ଼ା, ତା ସାଙ୍ଗରେ କଙ୍କଡ଼ା ଭିତରେ ନାହିଁ କଙ୍କଡ଼ା। ତ ମୁଁ ଆଉ ମୋର ଲସ୍ ହେଲା। ତ ଦେଖନ୍ତୁ, ଏବେ ମୋର କଙ୍କଡ଼ା ତରକାରୀ ପୁରା ରେଡ଼ି। ତ ଗୋଟିଏ କଙ୍କଡ଼ା, ତ କଙ୍କଡ଼ା ଭିତରେ କଙ୍କଡ଼ା ନାହିଁ, ସେଥିପାଇଁ ତିନିଟା କଙ୍କଡ଼ା ଆଣିଥିଲି। ଗୋଟିଏ କଙ୍କଡ଼ା ରହିଲା, ଗୋଟେ ବାହାରିଲା ପଚା, ଗୋଟେ ବାହାରିଲା କଙ୍କଡ଼ା ନାହିଁ। ତ ଖାଲି ଗୋଡ଼, ସେ କ'ଣ ଯେଉଁଥିରେ କଙ୍କଡ଼ା ନାହିଁ ସେଥିରେ ଖାଲି ଗୋଡ଼ ଥିଲା। ଆଉ ଏଇଟା ଡାଲି ତରକାରୀ କରିଦେଇଛି, ଚଣା ଡାଲି ଆଉ କଖାରୁ ଆଳୁ ତରକାରୀ ଆଉ ଡାଲି। କଙ୍କଡ଼ା ତରକାରୀ ଏବେ ଖାଇଲି ମୁଁ, ବହୁତ ଟେଷ୍ଟ ହେଇଥିଲା।